ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ତଥା ଭଞ୍ଜନଗର ବ୍ଲକର 51 ନମ୍ବର ଜୋନ୍ରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଗୋଲାପଡ଼ା ପଞ୍ଚାୟତରେ ଆୟୋଜିତ ଜନସମ୍ପର୍କ ପଦଯାତ୍ରାରେ ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ସହିତ ସ୍ଥାନୀୟ ବିଧାୟକ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସାମିଲ ହୋଇଥିଲେ। ପଞ୍ଚାୟତର ଗୋଲାପଡ଼ା, ଗୋପୀନାଥପୁର, ଆଗୁଳପଡ଼ା, ଖପରା ଏବଂ ନାରାୟଣପାଟଣା ଗାଁରେ ପଦଯାତ୍ରା ହୋଇଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏ ପଦଯାତ୍ରାର ଲକ୍ଷ୍ୟ। ଏଭଳି ପଦଯାତ୍ରା ଦ୍ୱାରା ସାଧାରଣ ଲୋକଙ୍କ ସ୍ନେହ ଶ୍ରଦ୍ଧା ଆହୁରି ବଢ଼ିଛି ବୋଲି ବିଭିନ୍ନ ପଥପ୍ରାନ୍ତ ସଭାରେ କହିଥିଲେ ମନ୍ତ୍ରୀ ଶ୍ରୀ ଆରୁଖ। ଏହା ସହିତ ବିଜୁ ସେତୁ ଯୋଜନା ଆନୁକୂଲ୍ୟରେ ଗୋଲାପଡ଼ା ପଞ୍ଚାୟତର ଆଗୁଳପଡ଼ା ଗାଁ ନିକଟ କଦଳିଆ ନାଳରେ 4 କୋଟି 65 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସ୍ଥାୟୀ ସେତୁ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମନ୍ତ୍ରୀ। ଦିନ ତମାମ ଆୟୋଜିତ ଏହି ପଦଯାତ୍ରା କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ, ରାଜେନ୍ଦ୍ର ପ୍ରଧାନ, କନ୍ଧମାଳ ସାଂସଦଙ୍କ ବ୍ଲକ ପ୍ରତିନିଧି ଦିବାକର ନାୟକଙ୍କ ସମେତ ବହୁ ଜନପ୍ରତିନିଧି ସାମିଲ ହୋଇଥିଲେ।
ଗୋଲାପଡ଼ା, ଆଗୁଳପଡ଼ା, ଗୋପୀନାଥପୁର, ଆମର ନାରାୟଣପୁର, ତା ସହିତ ନାରାୟଣପାଟଣା ବିଭିନ୍ନ ଗାଁ ଆମେ ଗସ୍ତ କରିଛୁ। ତା ସହିତ ଆଜି ଗୋଲାପଡ଼ା ଭଞ୍ଜନଗର ବ୍ଲକକୁ ଜଗନ୍ନାଥ ପ୍ରସାଦ ସହିତ ଯୋଡ଼ିବା ପାଇଁ ଆମର ଯେଉଁ କଦଳିଆ ନାଳା ଅଛି ଏଠି, ସେଠି ଗୋଟେ 4 କୋଟି 65 ଲକ୍ଷ ଟଙ୍କା ବିନିଯୋଗରେ ସେତୁ ନିର୍ମାଣ ହେବ, ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏବଂ ଏ ଅଞ୍ଚଳରେ ଜନସାଧାରଣଙ୍କର ଆପଣମାନେ ଅନୁଭବ କରିଥିବେ ଯେଉଁ ସ୍ନେହ ଶ୍ରଦ୍ଧା ସହଯୋଗ ରହିଛି ଆମମାନଙ୍କ ପ୍ରତି, ତା ଆହୁରି ବଢ଼ିଛି। ଆଗାମୀ ଦିନରେ ସରକାରଙ୍କର ବିଭିନ୍ନ ଯୋଜନା ଆଣି ଏ ପଞ୍ଚାୟତରେ ଆମେ କାର୍ଯ୍ୟକାରୀ କରିବୁ। ଏ ପଞ୍ଚାୟତକୁ ଏକ ଉନ୍ନତ ପଞ୍ଚାୟତରେ ପରିଣତ କରିବୁ, ଏ ଭରସା ଆମେ ଜନସାଧାରଣଙ୍କୁ ଦେଇଛୁ ଏବଂ ଜନସାଧାରଣଙ୍କ ସହଯୋଗ ପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।